ଭାଇଙ୍କର ବାପାଙ୍କ ଦେହ ଖରାପ ହେଇଥିବ, ସେ ଯିବେ ମାଲ୍ୟଗିରି ପାହାଡ଼ ଉପରକୁ ଏକ ସଞ୍ଜିବନୀ ପାଇଁ। ଟେନସନ୍ ତ ଆମର ହେଇଛି ମାସେ ପୂର୍ବରୁ, କେମିତି ଆମର ଆରେଞ୍ଜମେଣ୍ଟ ହେବ, କେମିତି ପ୍ଲାନିଂ ହେବ। ବରଂ ଆମର ଯେଉଁ ପ୍ରମୋସନ୍ ହେଉଛି, ସରି, ପ୍ରିମିୟର ଯେଉଁ ହେଉଛି, ଆମ ତିନି ଜାଗା ହେବ, ଗୋଟେ ବୃନ୍ଦାବନ, ମହାରାଜା ଆଣ୍ଡ ବ୍ରହ୍ମପୁର ବି 21ରେ ବି ହେବ। ତ ତିନିଟା ଜାଗା ପାଇଁ ପ୍ରମୋସନ୍ ପାଇଁ ପ୍ଲାନିଂ ହେଇଥିଲା ମାସେ ପୂର୍ବରୁ। ସେଇ ହିସାବରେ ଆଜି ବୃନ୍ଦାବନଟା ଭଲ ବୋଲି ପ୍ରମୋସନ୍ ହେଇଛି। ବୃନ୍ଦାବନରେ ବହୁତ ହାଉସଫୁଲ୍ ଥିଲା। ତାପରେ ମହାରାଜରେ ବି ବହୁତ ଗୁଡ଼ାଏ ପିଲା ଅଛନ୍ତି, ବହୁତ ଗୁଡ଼ାଏ ପିଲା ଅଲଗା ଡିଷ୍ଟ୍ରିକ୍ଟ ଆସନ୍ତି, ବହୁତ ଖୁସି ଲାଗୁଛି। ଆଉ ମୁଭିଟା ଆମେ ଦେଖିଲୁ ବୃନ୍ଦାବନ ହଲ୍ରେ, ବହୁତ ବଢ଼ିଆ ହେଇଛି। ଆଉ ଯେମିତିକି ପାରିବାରିକ କାହାଣୀ, ଭାଇଙ୍କର ବାପାଙ୍କ ଦେହ ଖରାପ ହେଇଥିବ, ସେ ଯିବେ ମାଲ୍ୟଗିରି ପାହାଡ଼ ଉପରକୁ ଏକ ସଞ୍ଜିବନୀ ପାଇଁ। ତାପରେ ଜଙ୍ଗଲରେ କେମିତି ଆଟାକ୍ ହେଉଛି, ସେଇ ହିସାବରେ ଫିଲ୍ମଟା ହେଇଛି। ବହୁତ ବଢ଼ିଆ ଫିଲ୍ମଟା ହେଇଛି। ଭାଇଙ୍କର ବାପାଙ୍କ ଦେହ ଖରାପ ହେଇଥିବ, ସେ ଯିବେ ମାଲ୍ୟଗିରି ପାହାଡ଼ ଉପରକୁ ଏକ ସଞ୍ଜିବନୀ ପାଇଁ। ଟେନସନ୍ ତ ଆମର ହେଇଛି ମାସେ ପୂର୍ବରୁ, କେମିତି ଆମର ଆରେଞ୍ଜମେଣ୍ଟ ହେବ, କେମିତି ପ୍ଲାନିଂ ହେବ। ବରଂ ଆମର ଯେଉଁ ପ୍ରମୋସନ୍ ହେଉଛି, ସରି, ପ୍ରିମିୟର ଯେଉଁ ହେଉଛି, ଆମ ତିନି ଜାଗା ହେବ, ଗୋଟେ ବୃନ୍ଦାବନ, ମହାରାଜା ଆଣ୍ଡ ବ୍ରହ୍ମପୁର ବି 21ରେ ବି ହେବ। ତ ତିନିଟା ଜାଗା ପାଇଁ ପ୍ରମୋସନ୍ ପାଇଁ ପ୍ଲାନିଂ ହେଇଥିଲା ମାସେ ପୂର୍ବରୁ। ସେଇ ହିସାବରେ ଆଜି ବୃନ୍ଦାବନଟା ଭଲ ବୋଲି ପ୍ରମୋସନ୍ ହେଇଛି। ବୃନ୍ଦାବନରେ ବହୁତ ହାଉସଫୁଲ୍ ଥିଲା। ତାପରେ ମହାରାଜରେ ବି ବହୁତ ଗୁଡ଼ାଏ ପିଲା ଅଛନ୍ତି, ବହୁତ ଗୁଡ଼ାଏ ପିଲା ଅଲଗା ଡିଷ୍ଟ୍ରିକ୍ଟ ଆସନ୍ତି, ବହୁତ ଖୁସି ଲାଗୁଛି। ଆଉ ମୁଭିଟା ଆମେ ଦେଖିଲୁ ବୃନ୍ଦାବନ ହଲ୍ରେ, ବହୁତ ବଢ଼ିଆ ହେଇଛି। ଆଉ ଯେମିତିକି ପାରିବାରିକ କାହାଣୀ, ଭାଇଙ୍କର ବାପାଙ୍କ ଦେହ ଖରାପ ହେଇଥିବ, ସେ ଯିବେ ମାଲ୍ୟଗିରି ପାହାଡ଼ ଉପରକୁ ଏକ ସଞ୍ଜିବନୀ ପାଇଁ। ତାପରେ ଜଙ୍ଗଲରେ କେମିତି ଆଟାକ୍ ହେଉଛି, ସେଇ ହିସାବରେ ଫିଲ୍ମଟା ହେଇଛି। ବହୁତ ବଢ଼ିଆ ଫିଲ୍ମଟା ହେଇଛି।